ଗୋଟେ ଗପ କହିବା ହେଲା। ଗପ ଶୁଣିବାକୁ ଭଲ ଲାଗେ ନା? ଗପ ଭଲ ଲାଗେ? ତାହେଲେ ମନେ କରିବି ହେଲା। ଗୋଟେ ଜଙ୍ଗଲ ଭିତରେ ଗୋଟେ ଜଙ୍ଗଲ ଥିଲା ହେଲା। ସେ ଜଙ୍ଗଲ ପାଖରେ ଗୋଟେ କଇଁଛ ରହୁଥିଲା ହେଲା। ସେ ରହୁଥିଲା ସେ ଜଙ୍ଗଲରେ। ସେ ଜଙ୍ଗଲରେ ଗୋଟେ ଠେକୁଆ ବି ରହୁଥିଲା ହେଲା। ଠେକୁଆ ଦେଖିଛ? କଇଁଛ ଦେଖିଛ ନା? ତାକୁ ଦେଖିଛ ନା ନାଇଁ? ସେ ତାପରେ ଦିନେ ତାଙ୍କ ଭିତରେ ଝଗଡ଼ା ହେଲା ନା। ତ ସେ କହିଲେ କି ଗୋଟେ ଆମେ ପ୍ରତିଯୋଗିତା କରିବା ହେଲା, ଯିଏ ହାରିବ ସେ ଜଙ୍ଗଲ ଛାଡ଼ି ପଳେଇବ ହେଲା। ତାପରେ ସେମାନେ ଗୋଟେ ପ୍ରତିଯୋଗିତା କରିବା ପାଇଁ ସ୍ଥିର କଲେ। ତା ପରଦିନ କରିବା ପାଇଁ ସ୍ଥିର କଲେ ହେଲା। ତାପରେ ପରଦିନ ସକାଳ ହେଲା, ସେମାନେ ଆରମ୍ଭ କଲେ ପ୍ରତିଯୋଗିତା। ଷ୍ଟେଜରେ ଠିଆ ହେଲେ ହେଲା। ହାତୀ ତାଙ୍କ ଭାବରେ ହାତୀ ଓ ଭାଲୁ ରହିଲେ ହେଲା। ସେମାନେ ପ୍ରତିଯୋଗିତା ମୁଖ୍ୟ ଭାବରେ ରହିଲେ। ତେଣୁକରି ସେମାନେ ପ୍ରତିଯୋଗିତା ହାତୀ ଆରମ୍ଭ କଲା ହେଲା। ପ୍ରତିଯୋଗିତା ଆରମ୍ଭ ହେଲା ତ ଠେକୁଆ ମନେ କଣ ଭାବିଲା? ସେ ଭାବିଲା କଇଁଛ ଛୋଟ ପ୍ରାଣୀ, ସେ ତ ଧୀରେ ଧୀରେ ଯିବ, ଆଉ ଠେକୁଆ ତ ଦୂର ଯାଏ। ଠେକୁଆ ଦୂର ଦୌଡ଼ ନା, ଆଉ କଇଁଛ ଧୀରେ ଧୀରେ। ତ ସେ ଭାବିଲା କ'ଣ କି ସେ କଇଁଛ ପହଞ୍ଚୁ ପହଞ୍ଚୁ ବହୁତ ଡେରି ହେଇଯିବ। ତ ସେ ଭାବିଲା, ସେ ଦୌଡ଼ୁ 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 ଗଲା ଠେକୁଆ। ତ ଗୋଟେ ଗଛ ମୂଳେ ସିଏ ଶୋଇପଡ଼ିଲା ହେଲା। ଶୋଇପଡ଼ିଲା। ସିଏ କଇଁଛ ଭାବିଲା, ମୁଁ ଟିକେ ଥକିଗଲି, ଟିକେ ରେଷ୍ଟ ନେଇଯାଏ ହେଲା। ତ ସେ ସେଇଠି ଟିକେ ଆଖି ବନ୍ଦ କରୁ କରୁ ସେ ପୁରା ଶୋଇପଡ଼ିଲା। ସେ କଇଁଛ ଧୀରେ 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 ଯାଇକି ସେ ତାଠୁ ଆଗେଇକି ତା ଲକ୍ଷ୍ୟସ୍ଥଳରେ ସେ ପୁରା ପହଞ୍ଚିଗଲା। ତାପରେ ଠେକୁଆ ନିଦ ଭାଙ୍ଗିଲା। ନିଦ ଭାଙ୍ଗିଲା ପରେ ସେ ଦେଖିଲା କି ସେ ଦୌଡ଼ିକି ଗଲା ପରେ ଦେଖିଲା କି ଲାଷ୍ଟରେ କଇଁଛ ପହଞ୍ଚି ଯାଇଛି। ତ ସେ ହାରିଗଲା। ତ ସେ ତାପରେ ବହୁତ କାନ୍ଦିଲା ହେଲା। ତ ଆମେ ଏଠି କ'ଣ ବୁଝିଲେ? କାହାକୁ ଆମେ ଛୋଟ ବୋଲି କାହାକୁ ଗଣିବାନି ହେଲା। ସମସ୍ତଙ୍କୁ ଆମେ ସମାନ ବୋଲି ଭାବିବା। ସମସ୍ତେ ସବୁ କିଛି କରିପାରିବେ ହେଲା। ସେଥିପାଇଁ ସବୁବେଳେ ସବୁବେଳେ ଅଭ୍ୟାସ କରିବାକୁ ପଡ଼ିବ ହେଲା। ଭଲ ଲାଗେ ତ ଗପ?